ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇତିହାସ ବହିର ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ। ସ୍ଥାନୀୟ ସ୍ୱାୟତ୍ତ ଶାସନ ଏହି ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କ'ଣ ଥିଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। ବୁଝିହେଲା ତ? କରେ କ'ଣ ଥିଲା? ସ୍ୱାୟତ୍ତ ଶାସନ କହିଲେ କ'ଣ ବୁଝ? ଏହା କାହିଁକି କରାଯାଇଛି? ଉତ୍ତର, ଗୋଟିଏ ଜନଗୋଷ୍ଠୀ ନିଜେ ନିଜକୁ ଚଳାଇବା ବା ଶାସନ କରିବାର ଅର୍ଥ ହେଉଛି ସ୍ୱାୟତ୍ତ ଶାସନ। ଜନଗୋଷ୍ଠୀ ନିଜେ ନିଜକୁ ଚଳାଇବା ବା ଶାସନ କରିବା କ'ଣ ହେଲା? ସ୍ୱାୟତ୍ତ ଶାସନ। ଆମ ଦେଶରେ ପ୍ରାୟ 6 ଲକ୍ଷ ଗ୍ରାମ ଓ ଅନେକ ଗୁଡ଼ିଏ ସହର ଅଛି। ଏଗୁଡ଼ିକ କେନ୍ଦ୍ର ବା ରାଜ୍ୟ ସରକାର ବହୁ ଦୂରରେ ରହି ପ୍ରତ୍ୟକ୍ଷ ଭାବେ ଶାସନ କରିବା ସମ୍ଭବ ନୁହେଁ। ଏଣୁ ଆମ ଦେଶରେ ଗ୍ରାମ ବା ସହରରେ ବାସ କରୁଥିବା ଲୋକେ ନିଜର ଉନ୍ନତି ହେବାର ଦାୟିତ୍ୱ ନିଜେ ବହନ କଲେ ଏହି ଅଞ୍ଚଳର ବହୁବିଧ ଉନ୍ନତି ହୋଇପାରିବ। ଏଣୁ ସ୍ୱାୟତ୍ତ ଶାସନର ବ୍ୟବସ୍ଥା କରାଯାଇଛି। ସ୍ୱାୟତ୍ତ ଶାସନର ବ୍ୟବସ୍ଥା କରାଯାଇଛି। ଖ ନମ୍ବର କ'ଣ ହେଲା? ମେହେଟ୍ଟା କମିଟି ସରକାରଙ୍କୁ କ'ଣ ସୁପାରିଶ କରିଥିଲେ? ଉତ୍ତର, 1958 ମସିହାରେ ବଳବନ୍ତ ରାୟ ମେହେଟ୍ଟା କମିଟି ଏକ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ଏହି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ସେମିତି ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବେ, ପ୍ରତ୍ୟେକଙ୍କୁ ସମସ୍ତଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବେ କ୍ଷମତା ପ୍ରୟୋଗ କରିବାକୁ, ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବେ କ୍ଷମତା ପ୍ରୟୋଗ କରିବାକୁ ସୁଯୋଗ ଦିଆଯାଉଛି। ଗ ନମ୍ବର ପ୍ରଶ୍ନ, ପଞ୍ଚାୟତରାଜ ବ୍ୟବସ୍ଥା କାହାକୁ କୁହାଯାଏ? ପଞ୍ଚାୟତ ବ୍ୟବସ୍ଥା କାହାକୁ କୁହାଯାଉଛି? ଉତ୍ତର କ'ଣ ହେବ? ଉତ୍ତର କ'ଣ ହେବ? ବଳବନ୍ତ ରାୟ ମେହେଟ୍ଟା କମିଟି ସୁପାରିଶ ଅନୁସାରେ ଗଣତନ୍ତ୍ରର ବିକେନ୍ଦ୍ରୀକରଣ ଜରିଆରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଓ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବାକୁ ସୁଯୋଗ ଦିଆଯାଇଛି। ତାପରେ ପଏଣ୍ଟ କ'ଣ ଦେଲା? ଆମ ଦେଶରେ ଏହି ବ୍ୟବସ୍ଥାକୁ ପଞ୍ଚାୟତି ରାଜ ବ୍ୟବସ୍ଥା କୁହାଯାଏ। କ'ଣ କୁହାଯାଏ? ପଞ୍ଚାୟତ। ଘ ନମ୍ବର ପ୍ରଶ୍ନ, ଆମ ଗ୍ରାମ ପଞ୍ଚାୟତ ଗଠନ କିପରି ହୁଏ ଲେଖିବା। ଗ୍ରାମ ପଞ୍ଚାୟତ ଗଠନ କିପରି ହୁଏ? ଉତ୍ତର, 2000ରୁ 10,000 ଲୋକ ବାସ କରୁଥିବା ଗ୍ରାମକୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ଏଥିରେ ଏକରୁ ଅଧିକ ଗ୍ରାମ ଥାଇପାରେ। ସାବାଳକ ଲୋକପ୍ରଥା ମାଧ୍ୟମରେ ଗ୍ରାମ ପଞ୍ଚାୟତର ସଦସ୍ୟମାନଙ୍କୁ ନିର୍ବାଚନ କରାଯାଏ। ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି। ସେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଯିଏ ମୁଖ୍ୟ, କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଥାର୍ଡ଼ ନମ୍ବର ପଏଣ୍ଟ କଥା, ଗ୍ରାମ ପଞ୍ଚାୟତ ଉପମୁଖ୍ୟଙ୍କୁ ନାୟବ ସରପଞ୍ଚ କହନ୍ତି। ସେ ୱାର୍ଡ଼ ସଭ୍ୟ ଓ ସରପଞ୍ଚଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ୱାର୍ଡ଼ ସଭ୍ୟ ଓ ସରପଞ୍ଚଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆମ ରାଜ୍ୟର ପଞ୍ଚାୟତ ଆଇନ ଅନୁଯାୟୀ ଅତି ବେଶୀରେ 25 ଜଣ ଓ ଅତି କମ୍ରେ 11 ଜଣ ୱାର୍ଡ଼ ସଭ୍ୟ ରହିପାରିବେ। ଏହାଛଡ଼ା ହରିଜନ, ଆଦିବାସୀ ଓ ମହିଳାମାନେ ୱାର୍ଡ଼ ମେମ୍ବର ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି। ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଅଛି। ଗୋଟିଏ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ ଏବଂ ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୁଏ। ଉ ନମ୍ବର ପ୍ରଶ୍ନ, ଗ୍ରାମ ସଭା କିପରି ଗଠିତ ହୁଏ? ଉତ୍ତର, ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ସମସ୍ତ ସାବାଳକ ଭୋଟର, ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ଓ ସରପଞ୍ଚଙ୍କୁ ନେଇ ଗ୍ରାମ ସଭା ଗଠିତ ହୁଏ। ଏହି ସଭାରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି। କିଏ? ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଲିକା ପ୍ରସ୍ତୁତ ହୁଏ ଏବଂ ତାହା ଗ୍ରାମ ସଭାରେ ଗୃହୀତ ହୁଏ। ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଉପରିସ୍ଥ ସଂସ୍ଥାକୁ ସୁପାରିଶ କରାଯାଏ। ବର୍ଷରେ ଦୁଇଥର ଏହି ସଭା ବସିବା ଆବଶ୍ୟକ। 6 ନମ୍ବର କ'ଣ? ପଞ୍ଚାୟତ ସମିତି ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ଉତ୍ତର, ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ପଞ୍ଚାୟତ ସମିତି ପାଇଁ ଜଣେ ଲେଖାଏଁ ସଭ୍ୟ ବା ସଭ୍ୟା ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ ସମିତି ସଭ୍ୟ କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? ସମିତି ସଭ୍ୟ। ଏହି ସଭ୍ୟମାନଙ୍କ ମଧ୍ୟରୁ ହରିଜନ, ଆଦିବାସୀ ଓ ମହିଳା ସଭ୍ୟ ଓ ସଭ୍ୟାମାନେ ଆନୁପାତିକ ଦୃଷ୍ଟିରେ ରହିଥାନ୍ତି। କେଉଁ ଦୃଷ୍ଟିରେ? ଆନୁପାତିକ ଦୃଷ୍ଟିରେ ରହିଥାନ୍ତି। ଏହି ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଭାବେ ନିର୍ବାଚିତ କରିଥାନ୍ତି। 6 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦ କିପରି ଗଠିତ ହୁଏ? ଜିଲ୍ଲା ପରିଷଦ।
ଉତ୍ତର କ'ଣ ନା ପ୍ରତି ଜିଲ୍ଲାକୁ କେତେଗୁଡ଼ିଏ ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଜୋନ୍ରୁ ସାବାଳକ ଭୋଟ ପ୍ରଥା। କ'ଣ ହେଲା? ପ୍ରତ୍ୟେକ ଜୋନ୍ରୁ ସାବାଳକ ଭୋଟ ପ୍ରଥା ଜରିଆରେ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ତାଙ୍କୁ ଜିଲ୍ଲା ପରିଷଦ କୁହାଯାଏ। ତାଙ୍କୁ କ'ଣ କୁହାଯାଏ ନା ଜିଲ୍ଲା ପରିଷଦ ସଭ୍ୟ କୁହାଯାଏ। ଜିଲ୍ଲା ପରିଷଦ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଓ ଆଉ ଜଣଙ୍କୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରନ୍ତି। ପଞ୍ଚାୟତ ସମିତି ପରି ଜିଲ୍ଲା ପରିଷଦକୁ ମଧ୍ୟ ଆଦିବାସୀ, ହରିଜନ ଓ ମହିଳା ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଏହିସବୁ ସଭ୍ୟମାନଙ୍କୁ ନେଇ ଜିଲ୍ଲା ପରିଷଦ ଗଠିତ ହୁଏ। ଏହାର କାର୍ଯ୍ୟକାଳ 5 ବର୍ଷ। ଏମାନଙ୍କୁ ନେଇ ସବୁ କ'ଣ ଗଠିତ ହୁଏ ନା ଜିଲ୍ଲା ପରିଷଦ। ଏହାର କାର୍ଯ୍ୟକାଳ 5 ବର୍ଷ। ଯେଉଁ ନମ୍ବର ପ୍ରଶ୍ନ କ'ଣ ହେଲା? ଜିଲ୍ଲା ପରିଷଦ କି କି କାର୍ଯ୍ୟ କରିଥାନ୍ତି? ଉତ୍ତର, ଜିଲ୍ଲା ପରିଷଦ ପଞ୍ଚାୟତ ରାଜର ଉଚ୍ଚତମ ସୋପାନ। ଜିଲ୍ଲା ପରିଷଦର କାର୍ଯ୍ୟଗୁଡ଼ିକ ହେଲା ଜିଲ୍ଲାସ୍ତରୀୟ ଯୋଜନା ପ୍ରସ୍ତୁତି, ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅବଦାନ ପ୍ରଦାନ କରିବା, ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅବଦାନ ପ୍ରଦାନ କରିବା। ଜିଲ୍ଲା ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ପାଠାଗାର ଓ ଆର୍ଥିକ ସଂସ୍ଥାକୁ ଆର୍ଥିକ ସାହାଯ୍ୟ ମଞ୍ଜୁରୀ କରିବା। କୃଷି, ଶିଳ୍ପ, ସାମାଜିକ ବନୀକରଣ, ପଶୁପାଳନ, ସମବାୟ, ଗ୍ରାମ ବିଦ୍ୟୁତକରଣ, କ୍ଷୁଦ୍ର ଜଳସେଚନ ଯୋଜନା, ପ୍ରାଥମିକ, ମାଧ୍ୟମିକ ଓ ପୌଢ଼ ଶିକ୍ଷାର ଉନ୍ନତି କରିବା। ଝ ନମ୍ବର କ'ଣ ହେଲା? ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେଉଁଗୁଡ଼ିକ ଅନ୍ତର୍ଭୁକ୍ତ? ଉତ୍ତର, ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଆଦି। ଏସବୁ ଆଦି କ'ଣ? ଆଦି ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ଆଦି ଏସବୁ ଗୁଡ଼ିକ କ'ଣ କ'ଣ ନା ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ଏସବୁ ସ୍ୱାୟତ୍ତ ଶାସନ ସହରାଞ୍ଚଳ ଏସବୁ କ'ଣ ସ୍ୱାୟତ୍ତ ଶାସନ ମାନେ ନିଜ ନିଜ ଶାସନ। ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ସହରାଞ୍ଚଳ ବୁଝିଲା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ କ'ଣ କଲା? ମହାନଗର ନିଗମ କିପରି ଗଠନ କରାଯାଇଛି? ଉତ୍ତର, 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ଗଠନ କରାଯାଏ। ନଗରକୁ ବିଭିନ୍ନ ୱାର୍ଡ଼ରେ ଭାଗ କରାଯାଏ। ଜଣେ ଲେଖାଏଁ ପ୍ରତିନିଧି ସାବାଳକ ଭୋଟ ଜରିଆରେ ପ୍ରତି ୱାର୍ଡ଼ରୁ ନିଗମ ପରିଷଦକୁ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ କର୍ପୋରେଟର କୁହାଯାଏ। ଏମାନଙ୍କୁ କ'ଣ କୁହାଯାଏ? କର୍ପୋରେଟର। ଏହି କର୍ପୋରେଟର ମଧ୍ୟରୁ କେତେକ ସଭ୍ୟ ପଦ ଆଦିବାସୀ, ମହିଳା ଓ ହରିଜନମାନଙ୍କ ପାଇଁ ସଂରକ୍ଷିତ ବ୍ୟବସ୍ଥା ଅଛି। ନିଗମ ପ୍ରତିନିଧିମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ମେୟର ଓ ଆଉ ଜଣଙ୍କୁ ଡେପୁଟି ମେୟର ଭାବରେ ନିର୍ବାଚିତ କରନ୍ତି। ଜଣଙ୍କୁ ମେୟର, ଜଣଙ୍କୁ ଡେପୁଟି ମେୟର। ମେୟର ନିଗମର ମୁଖ୍ୟ ଅଟନ୍ତି ଓ ସେ ନିଗମ ପରିଷଦର ଅଧ୍ୟକ୍ଷତା କରନ୍ତି। ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ସେ ଯୋଗସୂତ୍ର ରକ୍ଷା କରନ୍ତି। ତାଙ୍କ ଅନୁପସ୍ଥିତିରେ ଡେପୁଟି ମେୟର କାର୍ଯ୍ୟ ସମ୍ପାଦନ କରନ୍ତି। ତାଙ୍କ ଅନୁପସ୍ଥିତିରେ କିଏ? ଡେପୁଟି ମେୟର କାର୍ଯ୍ୟ ସମ୍ପାଦନ କରନ୍ତି। ମେୟର, ଡେପୁଟି ମେୟର ଓ କର୍ପୋରେଟରମାନଙ୍କୁ ନେଇ ମହାନଗର ନିଗମ ଗଠିତ ହୋଇଥାଏ। ଟ ନମ୍ବର ପ୍ରଶ୍ନ, ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ କ'ଣ? ଉତ୍ତର, ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ହେଲା ପାଣି ଟାଙ୍କି ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ କରିବା। ପାଣି ଟାଙ୍କି ନିର୍ମାଣ କରିବା, ତାର ରକ୍ଷଣାବେକ୍ଷଣ କରିବା। ତାପରେ ଜନସ୍ୱାସ୍ଥ୍ୟର ବିକାଶ, ଅଳିଆ ଆବର୍ଜନା ସଫା, ନାଳ ନର୍ଦ୍ଦମା ନିର୍ମାଣ ଓ ରକ୍ଷଣାବେକ୍ଷଣ, ସଂକ୍ରାମକ ରୋଗ ନିରାକରଣ, ସଂକ୍ରାମକ ରୋଗ ନିରାକରଣ କରିବା। ତାପରେ କ'ଣ ହେଲା? ରାସ୍ତାଘାଟ ଓ ପୋଲ ନିର୍ମାଣ, ମରାମତି ଓ ରକ୍ଷଣାବେକ୍ଷଣ, ବିଦ୍ୟୁତ ଯୋଗାଣ ଓ ରାସ୍ତା ବିଦ୍ୟୁତକରଣ କରିବା। କ'ଣ କରିବା? ବିଦ୍ୟୁତ ଯୋଗାଣ କରିବା ସହିତ ବିଦ୍ୟୁତ ଯୋଗାଣ ଓ ରାସ୍ତା ବିଦ୍ୟୁତକରଣ କରିବା। ଯାନବାହନ ଚଳାଚଳ ଓ ନିୟନ୍ତ୍ରଣ କରିବା। ଯାନବାହନ ଚଳାଚଳକୁ ଆମେ କ'ଣ କରିବା? ନିୟନ୍ତ୍ରଣ କରିବା। ଡାକ୍ତରଖାନା, ମାତୃମଙ୍ଗଳ ଓ ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ, ରକ୍ଷଣାବେକ୍ଷଣ ଓ ଟୀକାଦାନ କରିବା ଇତ୍ୟାଦି। ରକ୍ଷଣାବେକ୍ଷଣ ଆଉ ଟୀକାଦାନ କରିବା ଇତ୍ୟାଦି। ତାପରେ ପ୍ରଶ୍ନ କଲା, ପୌରପାଳିକା କେଉଁ କେଉଁ ସୂତ୍ରରୁ ଆୟ କରିଥାନ୍ତି? କେଉଁ ସୂତ୍ରରୁ ସେମାନେ ଆୟ କରିଥାନ୍ତି? ପୌରପାଳିକା ଆୟକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ନିଜସ୍ୱ ଆୟ ଆଉ ଗୋଟେ ସରକାରୀ ନିଜସ୍ୱ ଆୟ। ପୌରପାଳିକା ଜମି, ଘର, କୋଠାବାଡ଼ି ଇତ୍ୟାଦି ଉପରେ କର ଧାର୍ଯ୍ୟ କରି ଅର୍ଥ ପାଇଥାଏ। କର ଧାର୍ଯ୍ୟ କରି କ'ଣ ପାଇଥାଏ? ଅର୍ଥ ପାଇଥାଏ।
ପାଇ। ତାପରେ ସେକେଣ୍ଡ କ'ଣ? ପଣ୍ୟ କର, ପାଇଖାନା, ଆଲୋକ ଓ ଜଳକର, ବ୍ୟବସାୟ ଓ ପ୍ରମୋଦ କର ଆଦାୟ କରିଥାଏ। ଯାନବାହନ ଯଥା ସାଇକେଲ, ରିକ୍ସା, ଶଗଡ଼ ଗାଡ଼ି, ଟଲି ଗାଡ଼ି ଇତ୍ୟାଦି ଉପରୁ ଟିକସ ଆଦାୟ କରିଥାଏ। ସରକାରୀ ଅନୁଦାନ। ପୌରପାଳିକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅନୁଦାନ ଦେବା ସଙ୍ଗେ ସଙ୍ଗେ ଋଣ ମଧ୍ୟ ଯୋଗାଇଥାନ୍ତି। 2 ନମ୍ବର କ'ଣ ହେଲା? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ, ତାପରେ ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ହେଲା? ଆମ ଦେଶ ଶାସନର ମୁଖ୍ୟ କାର୍ଯ୍ୟାଳୟ ଡେସ୍ ଠାରେ ଅଛି। ଆମ ଦେଶର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଏହାର ଉତ୍ତର ହେଲା ଦିଲ୍ଲୀରେ ଅଛି। ଖ ନମ୍ବର କ'ଣ ହେଲା? ବଳବନ୍ତରାୟ ମେହେଟା କମିଟି ଡେସ୍ ମସିହାରେ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସୁପାରିଶ କରିଥିଲେ। ଏହାର ଉତ୍ତର ହେଲା 1958। କେତେ? 1900, ସରି, ଏଇଟା ଭୁଲ ଦୁଇଟା ହେଇଗଲା ନା, 1958 ଏଇଟା। ଗ ନମ୍ବର ପ୍ରଶ୍ନ କ'ଣ ହେଲା? ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷର, ସିମ୍ପଲି ଜାଣିଛନ୍ତି ଆମେ, 5 ବର୍ଷ। ଦେଖ, ଘ ନମ୍ବର ଥିଲା, ଗ୍ରାମ ସଭା ଡେସ୍କ ସଭାପତିତ୍ୱରେ ବସିଥାଏ। ଗ୍ରାମ ସଭାଟା ନା, ଗ୍ରାମ ସଭାଟା ସରପଞ୍ଚଙ୍କ ସଭା ସମିତିରେ ବସିଥାଏ। ହଁ, ଓ ନମ୍ବର କ'ଣ? ବ୍ଲକର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ସରକାର ଡେସ୍କକୁ ନିଯୁକ୍ତି ଦେଇଥାନ୍ତି, ବିଡ଼ିଓଙ୍କୁ। 6 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦର କାର୍ଯ୍ୟକାଳ ଡେସ୍ ବର୍ଷ? 5 ବର୍ଷ। ଏଟା ମଧ୍ୟ 5 ବର୍ଷ। ଦେଖ, ତାପରେ ସେ ପ୍ରଶ୍ନ କ'ଣ କହି 6 ନମ୍ବରରେ, 6 ନମ୍ବର ପ୍ରଶ୍ନ ସେ କହିଲା, 10 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ ଡେସ୍ ପ୍ରତିଷ୍ଠା କରାଯାଏ। କ'ଣ ପ୍ରତିଷ୍ଠା କରାଯାଏ? ମହାନଗର ନିଗମ, ମହାନଗର ନିଗମ। ଜ ନମ୍ବର ପ୍ରଶ୍ନ, ପୌରପାଳିକାର ସଭ୍ୟଙ୍କୁ ଡେସ୍ କୁହାଯାଏ। କାଉନସିଲର କୁହାଯାଏ। କ'ଣ? କାଉନସିଲର। ଏଠି ଦେଖ, ଉତ୍ତର ଦେଇଦେଲା, କଟା ଦିଲ୍ଲୀ, ଖଟା 1958, ଗଟା 5, ଘଟା ସରପଞ୍ଚ, ଙ୍ଗଟା ବିଡ଼ିଓ, ଚଟା 5, ଛଅଟା କ'ଣ? ମହାନଗର ନିଗମ। ଛଅଟା ହେଲା ମହାନଗର ନିଗମ, ତାପରେ ଜଟା ହେଲା କାଉନସିଲର। ବୁଝିହେଲା? ତିନି କ'ଣ? ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍, ତା ପାଖରେ ଠିକ୍ ଚିହ୍ନ ଦେବା। ଯେଉଁ ଠିକ୍ ଠିକ୍ ଚିହ୍ନ ଦେବା। ଦେଖ, ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଆବଶ୍ୟକ? ଗ୍ରାମ ପଞ୍ଚାୟତ ଗଠନ ପାଇଁ ହେଲା ଏଇଟା 2000ରୁ 10,000, ହଁ କି ନାହିଁ? ତ ଦେଖ, ଖ ନମ୍ବର କ'ଣ ହେଲା? ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କ'ଣ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ରହିଛି ଡେସ୍। କ'ଣ ରହିଛି? ଏ ଉତ୍ତର ହେଲା ଏଇଟା ମହାନଗର ନିଗମ ରହିଛି। କ'ଣ? ମହାନଗର ନିଗମ। ଦେଖିବା, ଗ ନମ୍ବର କ'ଣ ହେଲା? ଗ୍ରାମ ପଞ୍ଚାୟତ ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ଡେସ୍। କୂଅ ଖୋଳିବା। କ'ଣ? କୂଅ ଖୋଳିବା। ଘ ନମ୍ବର କ'ଣ ଦେଲା? ପଞ୍ଚାୟତ ସମିତି ବୈଠକ କରିଥାଏ କେତେ ଥରକର କରିଥାଏ? 2 ମାସରେ ଥରେ କରିଥାଏ। ପ୍ରଥମଟା ହେବ 2 ମାସରେ ଥରେ କରିଥାଏ। ଦେଖ, ଓ ନମ୍ବର କ'ଣ? ଜିଲ୍ଲା ପରିଷଦଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, ଜାଣିଛନ୍ତି ଆମେ ଏଇଟା। ଚ ନମ୍ବର ଥିଲା, 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ ଗଠନ କରାଯାଏ। କ'ଣ ଗଠନ କରାଯାଏ? 1 ଲକ୍ଷରୁ ଅଧିକ ପୌରପାଳିକା ଗଠନ କରାଯାଏ, 1 ଲକ୍ଷରୁ ଅଧିକ ଯେଉଁଠି ଥାନ୍ତି। ଦେଖ, ଉତ୍ତର ଦେଇଦେଲା 2000, 10,000, ମହାନଗର ନିଗମ, କୂଅ ଖୋଳିବା, ଘଟା 2 ମାସରେ ଥରେ, ଓଟା 5 ବର୍ଷ, ଚଟା ପୌରପାଳିକା। ହେଇଗଲା। ବର୍ତ୍ତମାନ ଆମେ 4 ନମ୍ବର ଦେଖିବା, ଭୁଲ ଥିଲେ ଠିକ୍ କରି ଲେଖିବା ଗଲା। ପରେ କ'ଣ ଥିଲା? ଲୋକମାନେ ନିଜର ପ୍ରତିନିଧି ବାଛି ରାଜ୍ୟଗୋଷ୍ଠୀ ତିଆରି କରିଥାନ୍ତି। ଏଟା ଭୁଲ ଅଛି। ଠିକ୍ଟା କ'ଣ ନା, ଲୋକମାନେ ନିଜ ପ୍ରତିନିଧି ବାଛି ଜନଗୋଷ୍ଠୀ ତିଆରି କରିଥାନ୍ତି। ସେମିତି ଖରେ କ'ଣ ଥିଲା? ୱାର୍ଡ଼ର ସଭ୍ୟଙ୍କୁ ଜିଲ୍ଲା ପରିଷଦ ସଭ୍ୟ କୁହାଯାଏ। ନା, ଏଟା ଭୁଲ ଅଛି। ଠିକ୍ଟା କ'ଣ ହେବ ଉତ୍ତର? ୱାର୍ଡ଼ର ସଭ୍ୟଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। ୱାର୍ଡ଼ର ସଭ୍ୟ ତାଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। ଗ ନମ୍ବର କ'ଣ? ସରପଞ୍ଚ ପଞ୍ଚାୟତର ଆୟବ୍ୟୟ ହିସାବ କରନ୍ତି। ଉତ୍ତର, ସମ୍ପାଦକ ପଞ୍ଚାୟତର ଆୟବ୍ୟୟ ହିସାବ କରନ୍ତି। ଘ ନମ୍ବର ପ୍ରଶ୍ନ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ନା, ଏଟା ଭୁଲ ଅଛି। କ'ଣ ହେବ? ପଞ୍ଚାୟତ ସମିତି ଅଧ୍ୟକ୍ଷ ସମିତି ସଭ୍ୟ ବା ସଭ୍ୟମାନଙ୍କ ମଧ୍ୟରୁ ସେମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଘ ନମ୍ବର କ'ଣ ହେଲା? ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ଏହା ଉତ୍ତର କ'ଣ ହେବ? ଜିଲ୍ଲା ପରିଷଦର ମୁଖ୍ୟଙ୍କୁ ଅଧ୍ୟକ୍ଷ ବୋଲି କୁହାଯାଏ। ଚ ନମ୍ବର ଥିଲା, ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ ବିଡ଼ିଓ ଥାନ୍ତି। ନା, ଭୁଲ ଅଛି। କ'ଣ ଥାନ୍ତି? ଉତ୍ତର ହେଲା, ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ କାର୍ଯ୍ୟପାଳିକା ବା କମିଶନର ଥାନ୍ତି। 6 ନମ୍ବର କ'ଣ ଥିଲା? ପୌରପାଳିକାର ୱାର୍ଡ଼ ମେମ୍ବର ନିର୍ବାଚିତ ସଭ୍ୟଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। ନା, ଏଟା ଭୁଲ ଅଛି। ତ କ'ଣ ଠିକ୍ଟା? ପୌରପାଳିକାର ୱାର୍ଡ଼ରୁ ନିର୍ବାଚିତ ସଭ୍ୟଙ୍କୁ କାଉନସିଲର କୁହାଯାଏ। କ'ଣ କୁହାଯାଏ? କାଉନସିଲର।